ଠିକ ଅଛି।
ଭୋଗ ହେଇଗଲାଣି କି?
ନାଇଁ।
ଭୋଗ ହେଇନି।
ଆନନ୍ଦ ରାଜ୍ୟ ଲୋକେ ଶୁଣି ଏ ଦୂତାରୁ ଶୁଣ ପୁଣି ସାତ ବର ପୁଅ ଘରକୁ କେହି ପଠି ଯାଅ, ବେଗେ ହୋଇଣ ତୁମେ ଯାଅ, ବୋହୂମାନଙ୍କୁ ଆହେ କହ। ସଙ୍ଗତେ ଘେନି ତ ବୋଇ ଆସନ୍ତୁ ବୋଇତ ବନ୍ଧାଇ। ଲକ୍ଷଣେ ଲୋକ ଧାଇଗଲେ ସାବତ ବୋହୂଙ୍କୁ କହିଲେ, ଏଇଠି ସଙ୍ଗେ ନେଇ ସୁବେଣ ବୋଇତ ବନ୍ଧାଅ। ପୁଣି ସମସ୍ତେ ତାର ଶୁଣି ସମସ୍ତେ ଆର ତଳ ଖାଇଣ ଭୂତ କି ରାକ୍ଷସ ଏବେ ଲଢ଼ିବ ହେବ କିସ? ବନେ ଅବଶ୍ୟ ଅଛି ଯାହା ଭୋଗ କରିବା କି ତାହା। ବୋଇଲା ବଡ଼ ବୋହୂ ଶୁଣି ଆହାର ମୁହଁ ଘେନି ବୋଇତ ବେଗେ ବନ୍ଧାଇବା, ଖୋଜିଲେ ବଞ୍ଚାଇ ରଖିବା। ଏମନ୍ତେ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି ବୋହୂଙ୍କୁ ଦେଖି ସାତ ପାଳି ବୋଇଲେ ଅପାର ପାଇ। ସଙ୍ଗତେ ତୋ ପୋଇ ନାହିଁ, ତୁମେ ଗୋ ଆସିଲ କି ପାଇଁ? ମସିଆ ବୋହୂ ବୋଲେ କଥା ପୋଇର ମୂଳ ବ୍ୟଥା। ଏମନ୍ତେ ଚାଲି ନ ଆସିବେ, ଦେହରେ ପୀଡ଼ିତ ପାଇବେ। ଏମନ୍ତ ଶୁଣି ସାତ ପାଇ କହନ୍ତି ଗୋବର ହୋଇ, ଦେବତା ଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା, କେବେ ବୋଇତ ବନ୍ଧାଇଲା। ଛୁରୀରେ ତୋ ପୋଇ ବାଳି କାଟିଲା ନାକର ମଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆରୁ କହିଲା। ଏହି ପ୍ରକାରେ ସର୍ପ ବାଳି କାଟିଲା ନାକର ମଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ପୋଇର ପ୍ରିୟା ଯେଉଁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଧାଇଲା। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ। କଣ୍ଡୁ କାଢ଼ିଲା ରତ୍ନମାଳ, ବୋହୂ ବେକରେ ଦେଲା ବାନ୍ଧି। କାଖ କରିଣ ବୋହୂ ନେଲା, ଖଣ୍ଡିରେ ରଖିଲା। ଅତି ଆନନ୍ଦ ସେ ହୋଇଲେ, ଉତ୍ତର ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତ ଯାଇ ସେ ରହିଲେ? ସେ କଥା କହ କହ ଆରେ ହରି, ଏମନ୍ତେ ହେଲେ ତରତରି। ରାଗେ ବ୍ରାହ୍ମଣୀ ସିନା ଆଗେ ତାହାଙ୍କୁ ଶିଖାଇଲା ବସି। ବୋଇଲେ ନଣନ୍ଦ ଏ ଚାର, ଏହାକୁ ଏତେ ସେବା କର। କଷଣ ଦେଇ ତମାଇଲ, ପଛକୁ ଦୁଃଖ ସେ ସହିଲ। କହିଲ ଜବା ବାରିଶ ଏହାର
ସବୁ ପାଳି କଲେ ହୁଅନ୍ତା, ସବୁ ବର୍ଷ। ସେଇଥିପାଇଁ ହଇରାଣ ହଉଛି।
ଏହାଙ୍କର ବୁଦ୍ଧି ନଣନ୍ଦ ସାଙ୍ଗେ ପାରି ଆୟତ ନଥିଲା ତାଙ୍କରି
ସବୁ ବର୍ଷ ଠାକୁର ହଉଛି, ଆଉ ଭାଲୁକୁଣି କାଇଁ ନ କରିବ?
କହନ୍ତି ଦେବକୀ ନନ୍ଦନ ଗୁଣକୁ ଯୁବତୀ ତରୁଣ। ନାକୋଇ ମାନେ ରହି ଗଲେ, ଅରଣ୍ୟ ଭିତରେ ବସିଲେ। ବହୁତ ଦୂର ବାଟ ଯାଇ ବୁଲନ୍ତି ବର ପ୍ରାୟ ହୋଇ। ଭିତରେ ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ହୃଦିରେ ତନୁ ଚର ଚର ପଡ଼ଇ ଧରଣୀ ଉପର। ହୃଦୟ ବେଦୀ କର ସାରି କାନ୍ଦନ୍ତି ବନ୍ତଇବ କୁସୁମୀ। ଏହା ବିଧାତା ଏହା କଲୁ କି ଦୋଷ ଏ ଦଶା ବିନ୍ଧିଲୁ। ଏକା କରମ କର ନାରୀ ଦେଖିନଥିଲୁ କି ବିଚାରି। କିମ୍ପାଇ ନ କଲୁ ମରଣ ବନସ୍ତେ ଥିଲା ଏ କଷଣ। ସାଧବ ଘରେ ହେଲୁ ଜାତ ଏକାଳେ ବୋଇଲୁ ଅନାଥ। ଯାହାନ୍ତୁ ବାପା ଭାଇ ଘର ମୁଖକୁ ଚାହିଁବୁ କାହାର? ଖାଇଲେ ନିରଖି ବୋଲି ଛାଡ଼ି ଏମନ୍ତ କହୁ ବେଳ ଗଲା।
ଆଉ ଲାଇଟ୍ ଆସୁଛି।
ଏ ମନୀଷା, ମନୀଷା, ଏ ମନୀଷା।
ଆସୁନି, କାଟିବାକୁ ପଡ଼ିବ।
ସେ ଆକୁଳି। ସେ ସଦା ସିଧୁ।
ଠାକୁରାଣୀ ସେ ତପୋଇ କିସ କଲା, କେମନ୍ତ ହୋଇ ନ ରହିଲା। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା। ଏବେ କରିବା ସୁବିଚାର ତପୋଇର ବିଭାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଇଲେ, କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ, ଐଶ୍ୱର୍ଯ୍ୟରେ ଥିବ ରହି ବିଭା କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ କଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିଭା କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସ୍ରତ ସେ ରାଜ୍ୟେ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିଭା କର, ଏକଥା ଉଚିତ ବ୍ୟବହାର। ଏମନ୍ତେ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ, କହିଲେ ସଜୋର କଥନ। ଶୁଣି ସାଧବ ତୋଷ ହୋଇ ଯେ ବିଧାନ ଭିଆଇ। କୁଳଧନର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ ଦ୍ରବ୍ୟ ଯେ ଭିଆଣ ମିଳିବ ହିତ ନାରୀଗଣ। ନବୀନ ଭାଣ୍ଡ ମଙ୍ଗୁଳିଲେ, ସମସ୍ତେ ହୁଳହୁଳି ଦେଲେ। ବସ୍ତ୍ରଭୂଷଣ ଅଳଙ୍କାର ଯେ ବିଧି ପୂଜାର ଉପଚାର ଦେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟେ ବାଜନ୍ତେ ଉଛୁଳେ ଶବଦ। ସେଠାରୁ ହୁଅନ୍ତି ମେଲାନ, ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥସ୍ଥଳ, ଯୁବତୀ ହୋଇ ଏକ ମେଳ। ତ୍ୱରିତେ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ। ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଜିନ ବସନ ପିନ୍ଧାଇଣ ଦେବାଙ୍କ ବସ୍ତ୍ର ଉପରଣ। ଦେଇଣ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାନ୍ତି, ଯୁବତୀ ହୁଳହୁଳି ଦିଅନ୍ତି।
ସାଧବକୁ କରି ତେଜ ରୂପେ ମାନ୍ୟ ହୋଇ ଲେଉଟି ଘରକୁ ଆସିଲେ, କନ୍ୟା ଘେନିଣ ସେହୁ ଗଲେ। ଯାଇ ନ ମିଳିଲେ ରାଜ୍ୟରେ, ଶୁଣରେ ଏଠୁ ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା, ଏ ରୂପେ ସବୁ ସେ ବହିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି ବୋଲନ୍ତି, ଶୁଣ ଦେବ ସେ ତ ସ୍ୱର୍ଗର ଅପସରୀ। ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ସେ ଗଲା? କହନ୍ତି କମଳ ଲୋଚନା, ଶୁଣ ଗୋ ରମଣୀ ରତନ। ସେ ଚିତ୍ରସେନ ସ୍ୱର୍ଗପୁରେ କରଇ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ 16 ବରଷ ପୂର୍ଣ୍ଣି ନାରୀ। ଏମନ୍ତେ ସମୟେ ଗନ୍ଧର୍ବ ଇନ୍ଦ୍ରକୁ ବୋଇଲେ, ଭୋ ଦେବ, ଏବେ ମୁଁ କରିବି କେମନ୍ତେ, ବିଚାର କର ଶଚୀନାଥ। ଇନ୍ଦ୍ର ବୋଇଲେ, ଚିତ୍ରସେନ, 16 ବରଷ ଯେଉଁ ହେଲା, ସମ୍ପୂର୍ଣ୍ଣ ହୋଇଗଲି ଯେବେ, ବିମାନେ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମତେ ଆଣିବୁ ସ୍ୱର୍ଗପୁରୀ। ଶୁଣିଣ ଇନ୍ଦ୍ରର ବଚନ, ଗନ୍ଧର୍ବ ମନ ଠାଇ ଦୀନ। 16 ବରଷ ଯେହୁ ହେଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ ରହିଣ ଥିଲା ସେ ଗୁପ୍ତରେ। ଦେଖ ଏ ଦଇବର ଗତି, ଯେ ଯାହା କର୍ମେ ସେ ଭୁଞ୍ଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜରଥ ରଥେ। ଘେନିଣ ଗମନ୍ତି ସ୍ୱନେ ଘେନିଲା ତାରପତି। ଆସିଣ କଠ ଓଗାଳିଲା, ସବୁ ଉଡ଼ାଇ ଦେଲା। ତପୋଇକି ଘେନି ଯାଇ ପୁଷ୍ପକ ବିମାନରେ ବସାଇ ସ୍ୱର୍ଗରେ ଯାଇ ନ ମିଳିଲା, ଇନ୍ଦ୍ର ଛାମୁରେ ଜଣାଇଲା। ମାନବ ଗଣ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇ ବେନି ଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧବ ଶଙ୍ଖ ଚକ୍ର।
ବନ ଗଲା ଚଳି। ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ଦେଲେ। ଦୂରରୁ ଶୁଭିଲା ଶବଦ, ସକଳ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ, ସ୍ୱର୍ଗ ଆକାଶରେ ମର୍ତ୍ତ୍ୟେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେ ଗଲା, ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ, ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳ ହୋଇ ଭାଳନ୍ତି ଏକ ମନ ହୋଇ। ବୋଲନ୍ତି, ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଭଉଡ଼ୁ ଦେଇଣ ସକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ଯେ ପ୍ରାଣ ହାରିଲେ। ଏବେ କରିବା ଆଗ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆମ୍ଭେ ମଲେ, ଆମ୍ଭ କଷଣ ନ ଦେଖିଲେ। କହିଣ ବିମଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଶୋଷଣ। ସାଧବ ଶୁକ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ, ହୋଇଲେ ଅତି ନିରେଖ। କେ କୁଳ ବଧୂମାନେ ଥିଲେ, ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉତ୍ତତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପା ଗଲେ, ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ, ଶୁଣି
ବହୁତ ହେଲେ କୁହାକୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସଇ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ ଏମନ୍ତେ ବଂଶ ଅପ୍ରମିତ। ସେହି ସାଧବ ବହୁ ଯେତେ ଏ ଓଷା କଲେ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟ ସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମରି। ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନ ଲିପିଲେ। ମଙ୍ଗଳା ଦେବୀ ରୂପେ ଦେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇତ ଯେ ଦେଖିଲେ, ସାତ ସାଧବ ବସାଇଲେ। ତହୁଁ ପୋଇକୁ ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏପରି ସୁନ୍ଦରୀ ନାକ କାଟିଲା ସବୁ କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଝୁଲଣା। କେ ବୋଲେ ନଣନ୍ଦ ଆମର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା। କେ ବୋଲେ ଭାତ ଉଷା ମାଟି ବନସ୍ତେ ଖାଇଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖାଇଲା, କେଉଁଟି ଭାଇଙ୍କୁ କହିଲା। କେଉଁ ବୋଇଲେ ଏହିଟାରେ ତୀକ୍ଷ୍ଣ ଛୁରୀଟି ଦେଲେ କରେ। ପୁଣି ହିଁ ନାକ ଯେ କାଟିବ, ଆମ୍ଭକୁ ବଳେ ବିନାଶିବ।
ଏତେ ଗୋଟେ ଝିଅ ପିଲା ଭିତରେ ବସିବ।
ଏମନ୍ତ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତ୍ତାରୁ ସର୍ଗ ଗଲେ ଯେ ଯାହା ବିଧି ଯେ ଆଣିଲେ। ବିବିଧ ଫୁଲ ଫଳ ମାନ, କର୍ପୂର କସ୍ତୁରୀ ଚନ୍ଦନ, ଅଗୁର ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ, ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେ ଯା ଘରେ, ବସି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପଦେ ଆସନ୍ତି ହୁଳହୁଳି ଦିଅନ୍ତି ନବନୀ ଦୁଳଣି। ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମେ ସୁମରଣା। କହନ୍ତି ଯେ ଯା ମନ ଜାଣି, ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତହ ପୋଇ ଗୀତା ଶେଷ। କହନ୍ତି ପ୍ରଭୁ ପୀତବାସ।
ସେ ପଛକୁ ବୁଲେଇ ଦେ, ଲୋକ ବସିଛନ୍ତି। ପଛକୁ ବୁଲେଇ ଦେ, ଲୋକ ବସିଛନ୍ତି ପଛକୁ।
ସଇଲା ପରେ ବୁଲେଇ ସବୁଆଡ଼େ ବୁଲେଇ
ନାମ ପଞ୍ଚମ ଅଧ୍ୟାୟ।